ବର୍ତ୍ତମାନ ଓଡ଼ିଶାର ସବୁ ଜିଲ୍ଲାରେ କରୋନା ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଏହି ସମୟରେ ରାଜ୍ୟ ସରକାର କୋଷ୍ଟାଲ ବେଲ୍ଟକୁ ଛାଡ଼ିଦେଇ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର ଓ କନ୍ଧମାଳ ଭଳି ଛଅଟି ଆଦିବାସୀ ଜିଲ୍ଲାର 100 ଜଣ ଡାକ୍ତରଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ତଥା ଗଞ୍ଜାମ ଜିଲ୍ଲାକୁ ଟ୍ରାନ୍ସଫର କରିନେବା ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ କଂଗ୍ରେସ ଭବନଠାରେ ଏକ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କଲେ ରାଜ୍ୟ ପିସିସି କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ। ଏହି ଛଅଟି ଜିଲ୍ଲାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ବର୍ତ୍ତମାନ ଛଅଟି ଜିଲ୍ଲାରେ ସର୍ବମୋଟ 1694ଟି ଡାକ୍ତର ପଦବୀ ରହିଛି। ତେବେ ଏହି ଛଅଟି ଜିଲ୍ଲାରେ ବର୍ତ୍ତମାନ ମାତ୍ର 866ଟି ଡାକ୍ତର ରହିଥିବା ବେଳେ 828ଟି ଡାକ୍ତର ପଦବୀ ଖାଲି ପଡ଼ିଛି ବା ଆବଶ୍ୟକତା ରହିଛି। ଏଭଳି କ୍ଷେତ୍ରରେ ନିଜ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ହିତ ସକାଶେ ଏହି ଜିଲ୍ଲାମାନଙ୍କଠାରୁ ଡାକ୍ତରଗୁଡ଼ିକ ନେଇ ଗଞ୍ଜାମ ଜିଲ୍ଲାରେ ଅବସ୍ଥାପିତ କରିଥିବାରୁ ନବୀନଙ୍କ ଆଦିବାସୀଙ୍କ ପ୍ରତି କେତେ ଦରଦ ରହିଛି ତା ସ୍ପଷ୍ଟ ବାରି ହେଉଥିବା କହିଛନ୍ତି ପ୍ରଦୀପ ମାଝୀ। ବର୍ତ୍ତମାନ ଏହି ଆଦିବାସୀ ବହୁଳ ତଥା ଡାକ୍ତରୀ ଅଭାବୀ ଛଅଟି ଜିଲ୍ଲାରୁ 100 ଡାକ୍ତର ନେବାରୁ ଆଗକୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାର ଆଶଙ୍କା କରାଯାଉଛି। ତେଣୁ ଆଗାମୀ 31 ତାରିଖ ମଧ୍ୟରେ ନେଇଥିବା ସମସ୍ତ ଡାକ୍ତରଙ୍କୁ ନ ଫେରାଇଲେ ଛଅଟି ଜିଲ୍ଲାରେ ନିଆଁ ଲାଗିବ ବୋଲି ସରକାରଙ୍କୁ ଧମକ ଦେଇଛନ୍ତି ପ୍ରଦୀପ।
ଆମେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ ଯଦି ଡକ୍ଟର ଆବଶ୍ୟକତା ଥିଲା ଗଞ୍ଜାମ ଜିଲ୍ଲାରେ, ତାହେଲେ 30 ଗୋଟି ଜିଲ୍ଲାରୁ ତ ଚାରି ଚାରି ଜଣ, ତିନି ତିନି ଡକ୍ଟରକୁ ୱିଡ୍ର କରି ଅଣାଯାଆନ୍ତା, ତାହେଲେ ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୁଅନ୍ତୁ ନାହିଁ। ଯେଉଁ କୋଭିଡ଼ ମହାମାରୀ ଏ ଛଅଟି ଜିଲ୍ଲାକୁ ଗ୍ରାସ କରିସାରିଲାଣି, ଏ ଛଅଟି ଜିଲ୍ଲାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ କେସ୍ ବାହାରିଲାଣି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଡାକ୍ତରକୁ ଖୋଜୁଛନ୍ତି, ସେହି ସମୟରେ ଏଇ ଛଅଟି ଜିଲ୍ଲାର ଡକ୍ଟରକୁ ହିଁ କାହିଁକି ୱିଡ୍ର କରାଗଲା? କାହିଁକି ଅନ୍ୟ ଜିଲ୍ଲାମାନଙ୍କରୁ ଡକ୍ଟର ଅଣାଯାଇ ନାହିଁ? ଆମକୁ ମୃତ୍ୟୁ ମୁଖକୁ କାହିଁକି ପେଲି ଦିଆଯାଉଛି? ଏ ଅଞ୍ଚଳର ପାଖାପାଖି କୋଟିଏ ଜନସାଧାରଣ ଆସନ୍ତା ଦିନରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ଏବଂ ମୃତ୍ୟୁ ମୁଖରୁ ପଡ଼ିବେ। ଏଥିପାଇଁ ଦାୟୀ କିଏ ରହିବ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କାହିଁକି ଏ ଅଞ୍ଚଳରୁ 100 ଗୋଟି ଡାକ୍ତରକୁ ୱିଡ୍ର କରାଗଲା? ଅନ୍ୟ କୌଣସି ଅଞ୍ଚଳରୁ କୌଣସି ଡାକ୍ତରଙ୍କୁ କାହିଁକି ୱିଡ୍ର କରାଯାଇ ନାହିଁ? ଆମେ କ'ଣ ଦୋଷ କରିଛୁ? ସେ ଆମର ମୁଖ୍ୟମନ୍ତ୍ରୀ ନୁହନ୍ତି କି? ଆମ ଡାକ୍ତରମାନଙ୍କୁ ଯଦି ସେ ଜୁଲାଇ 31 ତାରିଖ ସୁଦ୍ଧା ଆମ ଅଞ୍ଚଳକୁ ନ ଫେରାନ୍ତି, 31 ତାରିଖ ଠାରୁ ଏ ଛଅ ଗୋଟି ଜିଲ୍ଲାରେ ନିଆଁ ଲାଗିବ। ମହାମାରୀ ସମୟରେ ଆମକୁ ମଧ୍ୟ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି, ଡାକ୍ତରର ଆବଶ୍ୟକତା ରହିଛି। ଆମେ ମଧ୍ୟ ଆମର ଜୀବନକୁ ଭଲ ପାଉ। ଏଣୁକରି ଆମେ କହିଦେବାକୁ ଚାହୁଁ, ଏ ଅଞ୍ଚଳ ଆଦିବାସୀ, ଦଳିତ, ଗରିବ ଲୋକ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଏ ଅଞ୍ଚଳ ଡକ୍ଟରକୁ ଟ୍ରାନ୍ସଫର କରିକି ଗଞ୍ଜାମ ଜିଲ୍ଲା ନିଆଯାଇଛି, ଏଣୁକରି ଆମେ କେବେ ମଧ୍ୟ କ୍ଷମା ଦେବୁ ନାହିଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।